ଛାଡି ଜନବସତି ମୁହାଁ ଗଜରାଜ। ନୟାଗଡ଼ ଜିଲ୍ଲାରେ ହାତୀଙ୍କ ଉତ୍ପାତ। ଗାଁ ଗଣ୍ଡାରେ ପଶି ଉପଦ୍ରବ କରୁଛନ୍ତି ଦନ୍ତା ହାତୀ। ସାମ୍ନାରେ ଯିଏ ପଡ଼ିଲା ମାରିବାକୁ ଗୋଡ଼ାଇଲା ଦନ୍ତା। କାହାକୁ ଶୁଣ୍ଢରେ କଚାଡ଼ିଲା ତ କାହାକୁ ପାଦରେ ଦଳିଲା ଦନ୍ତା। ଏଭଳି ସବୁଦିନ ହାତୀ ଆକ୍ରମଣର ଘଟଣା ସାମ୍ନାକୁ ଆସୁଛି। ଠିକ୍ ସେମିତି ଆଜି ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧୀନ ବରକୋଳା ବିଚ୍ ବରକୋଳା ହରିଜନ ସାହିରେ। ସବୁଦିନ ଭଳି ଆଜି ସକାଳୁ ଗୋବିନ୍ଦ ନାୟକ ଆମ୍ବ ଗୋଟାଇବା ଏବଂ କାଠ ପାଇଁ ପାଖ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସବୁଦିନ ଭଳି ଆଜି ମଧ୍ୟ ଖୁସିରେ ଫେରିବେ ବୋଲି ଭାବିଥିଲେ ଗୋବିନ୍ଦ। କିନ୍ତୁ ବାଟରେ ଦେଖିଲେ ଏକ ବିରାଟ ହାତୀ। ହାତୀଟି ଗୋବିନ୍ଦକୁ ଦେଖି ମାରିବା ପାଇଁ ଦୌଡ଼ି ଆସିଲା। ତାପରେ ବାମ ଗୋଡ଼କୁ ଚକଡ଼ି ଦେଇ ଚାଲିଗଲା ହାତୀ। ଜୀବନ ବିକଳରେ 2 କିଲୋମିଟର ଘୁଷୁରି ଘୁଷୁରି ଆସିବା ପରେ ଗାଁର କିଛି ସ୍ତ୍ରୀ ଲୋକ ମଧ୍ୟ ଆମ୍ବ ଗୋଟାଇବା ପାଇଁ ଆସିଥିଲେ। ପରେ ଚିତ୍କାର ଶୁଣି ପାଖକୁ ଆସି ଦେଖନ୍ତି ତ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚିତ୍କାର କରୁଛନ୍ତି ଗୋବିନ୍ଦ। ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ ମହିଳା ଏବଂ ଗୋବିନ୍ଦଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ପରିବାର ଲୋକେ ଏ ବାବଦରେ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଆସିନଥିଲା ବନ ବିଭାଗ। ଆଗକୁ ଏକ ମାସ ହେବ ଏଭଳି ହାତୀମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, କିନ୍ତୁ ସବୁ ଜାଣି ବି ଚୁପ୍ ବସିଛି ବନ ବିଭାଗ। ଏଠି ପ୍ରଶ୍ନ ଉଠୁଛି କି ଯଦି ଏକ ମାସ ହେବ ହାତୀମାନଙ୍କ ଚଳପ୍ରଚଳ ଅଛି, ତେବେ ବନ ବିଭାଗ ତରଫରୁ କାହିଁକି ସୂଚନା ଦିଆଯାଇନଥିଲା ଗାଁ ଲୋକଙ୍କୁ? କେବଳ ଯେ ବରକୋଳା ବିଚ୍ ନୁହେଁ, ଗୁମି ବିଚ୍ରେ ମଧ୍ୟ ଦେଖିବାକୁ ମିଳିଛି ହାତୀମାନଙ୍କର ଦୌରାତ୍ମ୍ୟ। ତେବେ ଖବର ପ୍ରସାରଣ ପରେ କେବେ ଚେତିବ ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା।
7ଟା ବେଳକୁ ଆଇଥିଲେ ଯେ ଘରେ ରଖିକି ଏବେ ଯାଇଥିଲେ। ନଈ ଖଣ୍ଡେ କାଟିକି ଆଣିବ ବୋଲି ଘର ଛପର କରିବେ। ଆଜି ଆସିଥିଲେ, ସବୁଦିନ ଆସିନାହାନ୍ତି। ଫୋନ କରିନଥିଲେ ଯେ ତାକୁ ଏବେ କରିଛନ୍ତି ଆଉ।
କେତେ ସମୟ ହେଲା ଏମିତି ହେଲାଣି?
ଏବେ ଘଣ୍ଟେ ସମୟ ହବ। କହିବେ ଟଙ୍କା ପଇସା ଦେବେ ଆଉ ସେ ଆମେ ବଞ୍ଚିବୁ। ଅକର୍ମଣୀୟ ହେଇଗଲା।
ଗୋଟେ ଯାଇଥିଲୁ ସେଇ ଗଛକୁ, ସେ ସେଠି ଭାଙ୍ଗିକି ଡାଳ ଖାଉଥିଲା ଆମ୍ବ। ଆମେ ବୋଝ ଧରିକି ଡିଆଁ ମାରିକି ପଳେଇ ଆଇଲୁ। ଏଇପଟେ ଗଲା ବେଳକୁ ସେ ସେପଟେ ବାହାରିଛି, ତାକୁ କୁଦିଦେଲା ଯେ ସେ ଘୁଷୁଡ଼ି ଘୁଷୁଡ଼ି ଆଉଥିଲା। ଏଇଠି ଆମେ ଦେଖିଲୁ କ'ଣ ଗୋଟେ ବୋଲି, ଆମେ ଡରିକି ଉଣ୍ଡିଲା ବେଳକୁ ସିଏ ଆମକୁ କହୁଛି, ପିଲା ତମେ ମୋ ପାଖକୁ ଟିକେ ଆସ, ପାଣି ଆଣିଛ ବୋଲି। ଆଉ ମୁଁ ବିଲୁଆ, ମୋତେ ହାତୀ କୁଦିଦେଲା, ମୁଁ ଘୁଷୁଡ଼ି ଘୁଷୁଡ଼ି ଆଉଛି।
ଯାଇଥିଲି ଇଆଡ଼େ ଆମ୍ବ ଗୋଟେ ନାଇଁ, ହାଡ଼େ କିଛି ମୁଁ ଜାଣିନଥିଲି।
ଆଚ୍ଛା, କେତେବେଳକୁ ଆସିଥିଲେ ଏପଟେ?
8ଟା ବେଳକୁ ଆସିଲି, 8ଟା ଭିତରେ। ନାଇଁ, ମୁଁ ହାଡ଼େ ଗଲି, ତାକୁ ଦେଖିଲି, ପଳେଇ ଆସୁ ଆସୁ ମୁଁ ଚଢ଼ି ଆସେ।
ଆଚ୍ଛା।
କୁଦିଦେଲା ଯେତେବେଳେ ଘୁଷୁରି ଘୁଷୁରି ଆସୁଛି ସେଇଠୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।